ଆଜି ଆମେ ଇତିହାସର କିଛି କ୍ୱେଶ୍ଚିନ୍ ଆଲୋଚନା କରିବା, ଯାହାକି ବିଭିନ୍ନ ଏଣ୍ଟ୍ରାନ୍ସରେ ପଡ଼ୁଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। ଗୁରୁ ଗ୍ରନ୍ଥ ସାହେବ ବା ଆଦି ଗ୍ରନ୍ଥ କେଉଁ ଧର୍ମର ପବିତ୍ର ଧର୍ମଗ୍ରନ୍ଥ ଭାବେ ପରିଗଣିତ? ହିନ୍ଦୁ, ଇସଲାମ, ବୌଦ୍ଧ, ଶିଖ। ଗୁରୁ ଗ୍ରନ୍ଥ ସାହେବ ବା ଆଦି ଗ୍ରନ୍ଥ ଶିଖ ପବିତ୍ର ଧର୍ମଗ୍ରନ୍ଥ ଭାବେ ପରିଚିତ। ଈଶ୍ୱର ହିଁ ସର୍ବଶକ୍ତିମାନ ଏବଂ ଏ ପୃଥିବୀରେ ସୃଷ୍ଟିକର୍ତ୍ତା, ଏ କଥା ନିମ୍ନୋକ୍ତ କେଉଁ ସନ୍ଥ କହିଥିଲେ? ଈଶ୍ୱର ସର୍ବଶକ୍ତିମାନ ଏବଂ ଏ ପୃଥିବୀର ସୃଷ୍ଟିକର୍ତ୍ତା, ଏ କଥା ଗୁରୁ ନାନକ କହିଥିଲେ। ଉଭୟ ହିନ୍ଦୁ ଓ ମୁସଲମାନ ଏକ ଈଶ୍ୱରଙ୍କ ସନ୍ତାନ, ସେମାନେ ଭିନ୍ନ ଭିନ୍ନ ଗୋଷ୍ଠୀ ନୁହନ୍ତି, ଏହା କିଏ କହିଥିଲେ? କବୀର, ଶଙ୍କର, ନାନକ, ଶ୍ରୀଚୈତନ୍ୟ। ଏହା କବୀର କହିଥିଲେ। ପ୍ରକୃତ ଈଶ୍ୱର ଉପାସନା ପ୍ରେମ, ଭକ୍ତି, ଗୀତ ଏବଂ ନୃତ୍ୟ ଉପରେ ନିର୍ଭର କରେ, ଏହା କାହାର ଉକ୍ତି? ଶଙ୍କର, କବୀର, ଗୁରୁ ନାନକ, ଶ୍ରୀଚୈତନ୍ୟ। ଏହା ଶ୍ରୀଚୈତନ୍ୟଙ୍କ ଉକ୍ତି ଅଟେ। ଶ୍ରୀଚୈତନ୍ୟଙ୍କ ବାଲ୍ୟ ନାମ କ'ଣ ଥିଲା? ବିଶ୍ୱନାଥ, ଜଗନ୍ନାଥ, ବିଶ୍ୱମ୍ଭର, ହରିଦାସ। ତାଙ୍କର ବାଲ୍ୟ ନାମ ବିଶ୍ୱମ୍ଭର ଥିଲା। କବୀରଙ୍କ ବାଣୀମାନ ବିଜକ ନାମକ ଗ୍ରନ୍ଥରେ ଲିପିବଦ୍ଧ ହୋଇଛି। ଏହା କେଉଁ ଭାଷାରେ ରଚିତ ହୋଇଥିଲା? ଏହା ପାର୍ସୀ, ତୁର୍କ, ହିନ୍ଦୀ, ସଂସ୍କୃତ। ଏହା ହିନ୍ଦୀ ଭାଷାରେ ରଚିତ ହୋଇଥିଲା। ଶ୍ରୀଚୈତନ୍ୟ ନିମ୍ନୋକ୍ତ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ପଶ୍ଚିମବଙ୍ଗର ନବଦ୍ୱୀପ, ପଞ୍ଜାବର ତଲୱାଣ୍ଡି, ବନାରସ, ମହାରାଷ୍ଟ୍ର। ସେ ପଶ୍ଚିମବଙ୍ଗର ନବଦ୍ୱୀପରେ ଜନ୍ମଗ୍ରହଣ କରିଥିଲେ। ଭକ୍ତି ଧର୍ମର କେଉଁ ପ୍ରଚାରକ ଗୀତାକୁ ମରାଠୀ ଭାଷାରେ ଲେଖି ସାଧାରଣ ଲୋକମାନଙ୍କୁ ବୁଝାଇ ପାରିଥିଲେ? ନାମଦେବ, ତୁକାରାମ, ଶଙ୍କର, ଜ୍ଞାନେଶ୍ୱର। ତୁକାରାମ ଗୀତାକୁ ମରାଠୀ ଭାଷାରେ ଲେଖି ସାଧାରଣ ଲୋକଙ୍କୁ ବୁଝାଇଥିଲେ। ନିମ୍ନୋକ୍ତ କେଉଁ ଯୋଡ଼ିଟି ଠିକ୍ ଅଟେ? ଅପସନ୍ ନମ୍ବର ସି, ସିଲହଟ, ଶେଖ ସିହାଉଦ୍ଦିନ, ଏହି ଯୋଡ଼ିଟି ଠିକ୍ ଅଟେ। ଅମୀର ଖୁସରୁଙ୍କ ପିଲାଦିନ ନାମ କ'ଣ ଥିଲା? ମହମ୍ମଦ ହାସନ, ଅହମ୍ମଦ ହାସନ, ଅମୀର ଉଲ୍ଲା, ଅମୀର ବେଗ। ଅମୀର ଖୁସରୁଙ୍କ ପିଲାଦିନ ନାମ ମହମ୍ମଦ ହାସନ ଥିଲା। ରାଗ ଦର୍ପଣ ନିମ୍ନୋକ୍ତ କେଉଁ ଭାଷାରେ ଅନୁବାଦ ହୋଇଥିଲା? ସଂସ୍କୃତ, ପାର୍ସୀ ବା ପାରସିକ, ତାମିଲ, କନ୍ନଡ଼। ରାଗ ଦର୍ପଣ ପାର୍ସୀ ବା ପାରସିକ ଭାଷାରେ ଅନୁବାଦ ହୋଇଥିଲା। ସଙ୍ଗୀତର ବିଭିନ୍ନ ରାଗଗୁଡ଼ିକର ନିୟମ କେଉଁ ପୁସ୍ତକରେ ଲିପିବଦ୍ଧ ହୋଇଛି? ମାନକୌତୁହଳ ପୁସ୍ତକରେ ଲିପିବଦ୍ଧ ହୋଇଛି। ପୃଥ୍ୱୀରାଜ ରସୋ ସାହିତ୍ୟ କୃତିର ରଚୟିତା କିଏ ଥିଲେ? ଆଲବେରୁଣୀ, ଜନ୍ ହାଜ ଉଦ୍ଦିନ ସିରାଜ, ଚାନ୍ଦ ବରଦାଇ, ଜିଆଉଦ୍ଦିନ ବରାଣୀ। ଚାନ୍ଦ ବରଦାଇ ପୃଥ୍ୱୀରାଜ ରସୋ ସାହିତ୍ୟ କୃତିର ରଚୟିତା। ଆକବରଙ୍କ ଦ୍ୱାରା ନିର୍ମିତ ତାସବୀରଖାନାରେ ନିମ୍ନୋକ୍ତ କେଉଁମାନେ ଏକତ୍ରିତ ହେଉଥିଲେ? ଚିତ୍ରକରମାନେ ଏକତ୍ରିତ ହେଉଥିଲେ। ତେଲୁଗୁ ଭାଷାରେ ଲିଖିତ ଆମୁକ୍ତମାଲ୍ୟଦର ରଚୟିତା କିଏ ଥିଲେ? କୃଷ୍ଣଦେବରାୟ, ଚାନ୍ଦ ବରଦାଇ, ନାନକ, କବୀର। ଆମୁକ୍ତମାଲ୍ୟଦ କୃଷ୍ଣଦେବରାୟ ରଚନା କରିଥିଲେ। ମାଲକ୍ୟ ମହମ୍ମଦ ଜୟସୀ କେଉଁ ଭାଷାରେ ପଦ୍ମାବତୀ କାବ୍ୟ ରଚନା କରିଥିଲେ? ତାମିଲ, ବଙ୍ଗଳା, ହିନ୍ଦୀ, ମରାଠୀ। ହିନ୍ଦୀ ଭାଷାରେ। ମହାରାଷ୍ଟ୍ରର କେଉଁ ସନ୍ଥ ଚୈତନ୍ୟଙ୍କ ପରି ଭଜନ କୀର୍ତ୍ତନ କରୁଥିଲେ? ମହାରାଷ୍ଟ୍ରରେ ତୁକାରାମ ଚୈତନ୍ୟଙ୍କ ପ୍ରତି ଭଜନ କୀର୍ତ୍ତନ କରୁଥିଲେ। ନିମ୍ନୋକ୍ତ କିଏ ଓଡ଼ିଆ ଭାଷାରେ ଭାଗବତ ରଚନା କରି ଓଡ଼ିଶାର ଘରେ ଘରେ ପରିଚିତ ହୋଇପାରିଛନ୍ତି? ଜଗନ୍ନାଥ ଦାସ ଭାଗବତ ରଚନା କରିଥିଲେ। ଶ୍ରୀଚୈତନ୍ୟଙ୍କ ପିତାଙ୍କ ନାମ କ'ଣ ଥିଲା? ଶ୍ରୀଚୈତନ୍ୟଙ୍କ ପିତାଙ୍କ ନାମ ଜଗନ୍ନାଥ ମିଶ୍ର ଥିଲା। କବୀରଙ୍କ ବାଣୀମାନ କେଉଁ ଗ୍ରନ୍ଥରେ ଲିପିବଦ୍ଧ ହୋଇ ରହିଛି? ଆଦିଗ୍ରନ୍ଥ, ଜୀବକ, ବିଜକ, ଦୋହା। କବୀରଙ୍କ ବାଣୀ ବିଜକ ଗ୍ରନ୍ଥରେ ଲିପିବଦ୍ଧ ହୋଇ ରହିଛି। ମହାଭାରତ ଓ ରାମାୟଣକୁ କିଏ ବଙ୍ଗଳା ଭାଷାରେ ଅନୁବାଦ କରି ଏକ ପ୍ରସିଦ୍ଧି ଅର୍ଜନ କରିଛନ୍ତି? ନସରତ ଶାହା। ଆମୁକ୍ତ ମାଲ୍ୟଦା କେଉଁ ଦକ୍ଷିଣ ଭାରତୀୟ ଭାଷାରେ ରଚିତ ହୋଇଥିଲା? ତାମିଲ, ତେଲୁଗୁ, କନ୍ନଡ଼, ମାଲାୟାଲମ। ଆମୁକ୍ତ ମାଲ୍ୟଦ ତେଲୁଗୁରେ ରଚିତ ହୋଇଥିଲା। ନିମ୍ନୋକ୍ତ ମୁଗଲ ସମ୍ରାଟମାନଙ୍କ ମଧ୍ୟରେ କିଏ ତସବୀର ଖାନ ନିର୍ମାଣ କରିଥିଲେ? ଆକବର ତସବୀର ଖାନ ନିର୍ମାଣ କରିଥିଲେ।
ରାଗଦର୍ପଣ ନିମ୍ନୋକ୍ତ କେଉଁ ସୁଲତାନଙ୍କ ଶାସନ କାଳରେ ପାରସିକ ଭାଷାରେ ଅନୁବାଦ ହୋଇଥିଲା? ଗିୟାସୁଦ୍ଦିନ ବଲବନ, ବାବର, ମହମ୍ମଦ ବିନ୍ ତୁଗଲକ, ଫିରୋଜ ଶାହ ତୁଗଲକ। ଏହା ରାଗଦର୍ପଣ ଫିରୋଜ ଶାହ ତୁଗଲକଙ୍କ ଶାସନ କାଳରେ ଅନୁବାଦ ହୋଇଥିଲା। ସୀତାର ଯନ୍ତ୍ରର ନିର୍ମାତା କିଏ? ଅମୀର ଖୁସରୁ, କବୀର, ହୁସେନ ଶାହା, ଚୈତନ୍ୟ। ସୀତାର ଯନ୍ତ୍ରର ନିର୍ମାତା ଅମୀର ଖୁସରୁ। ଭକ୍ତି ଆନ୍ଦୋଳନର ପ୍ରଧାନ ପ୍ରବକ୍ତା କବୀର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ବନାରସ, କାନପୁର, ଲକ୍ଷ୍ନୌ, ଆଲାହାବାଦ। ବନାରସରେ ଜନ୍ମଗ୍ରହଣ କରିଥିଲେ। ଶିଖ ଧର୍ମର ପ୍ରତିଷ୍ଠାତା କିଏ ଥିଲେ? କବୀର, ଗୁରୁ ନାନକ, ଗୋବିନ୍ଦ ସିଂ, ତୁକାରାମ। ଶିଖ ଧର୍ମର ପ୍ରତିଷ୍ଠାତା ଗୁରୁ ନାନକ ଥିଲେ। ନିମ୍ନୋକ୍ତ କିଏ ଶ୍ରୀଚୈତନ୍ୟଙ୍କ ପ୍ରଧାନ ଶିଷ୍ୟ କିଏ ଥିଲେ? ଶ୍ରୀଚୈତନ୍ୟଙ୍କ ପ୍ରଧାନ ଶିଷ୍ୟ କିଏ ଥିଲେ? ଗୋପଦାସ, ମାଧବ ଦାସ, ଯବନ ହରିଦାସ, ଗୋବିନ୍ଦ ଦାସ। ଶ୍ରୀଚୈତନ୍ୟଙ୍କ ପ୍ରଧାନ ଶିଷ୍ୟ ଯବନ ହରିଦାସ ଥିଲେ। ନାମଦେବ ନିମ୍ନୋକ୍ତ କେଉଁ ରାଜ୍ୟର ଧର୍ମ ପ୍ରଚାରକ ଥିଲେ? ଗୁଜରାଟ, ମହାରାଷ୍ଟ୍ର, କେରଳ, ତାମିଲନାଡୁ। ନାମଦେବ ମହାରାଷ୍ଟ୍ରର ଧର୍ମ ପ୍ରଚାରକ ଥିଲେ। ସୁଫି ଧର୍ମର ଅନ୍ୟତମ ସନ୍ଥ ଶେଖ ନିଜାମୁଦ୍ଦିନ ଔଲିଆ କେଉଁଠାରେ ରହୁଥିଲେ? ଗିୟାସପୁର, ଦିଲ୍ଲୀ, ଗୁରୁଗାଁव, ଆଜମୀର। ଆନ୍ସର ଗିୟାସପୁର। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍।